ଶୁଭ ସକାଳ। ତ ବର୍ତ୍ତମାନ ତ 12ଟା ପାଖାପାଖି ହେଇଗଲାଣି, ତ ସକାଳ କହିବା ବି ଠିକ୍ ନୁହଁ। ତ ଆଜି ପୁଣି ଆମେ 8-10 ଜଣ ମିଶିକି ଆମର ଯେଉଁ ଆକାଶୀ ବଣ ଯେଉଁ ରହୁଛି, ଆମେ ଯେଉଁ ପ୍ରାୟତଃ ସବୁବେଳେ ଏଇଠି ଫିଷ୍ଟି କରୁ। ତ ଆଜି ଆମ ଏଠିକା ପିଲା 4-5 ଜଣ, ଆମ ଓଳକରା ଆମର ସାଙ୍ଗ ପିଲା ସବୁ ହେବେ, ତ ଆଉ 2-3 ଜଣ, ତ 7-8 ଜଣ ମିଶି ତ ଦେଶୀ ଚିକେନ୍ ଫିଷ୍ଟି ହେବ। ତ କାଟିକି ଆମେ ନେଇ ଆସିଥିଲୁ। ତ ବର୍ତ୍ତମାନ ଭାତ ବି ମଧ୍ୟ ହେଇସାରିଲାନି। ତ ସେ ଆମର ଛିଡ଼ା ଛିଡ଼ା ଦେଖୁଛନ୍ତି ସଞ୍ଜୟ ଭାଇ ସବୁ ପିଆଜ ଛିଡ଼ା ହେଇ କାଟୁଛନ୍ତି, ତ ବସୁନାହାନ୍ତି ସୁଦ୍ଧା। ତ ଭାତ ହେଇସାରିଲାନି, ତ ଖାଲି ଚିକେନକୁ ଅପେକ୍ଷା ଅଛି। ତ ପାଣି ଆସିଲେ ତାପରେ ଆମର ଆରମ୍ଭ ହେଇଯିବ। 7-8 ଜଣ ମିଶିକି ଫିଷ୍ଟିଟି ହେଉଛି। ତ ଚାରିପଟେ ଆପଣ ଦେଖୁଛନ୍ତି ପୁରା ସବୁ ବିଲବାଡ଼ି। ତ ଏ ମଝିରେ କେବଳ ଖୁବ୍ କମ୍ ଜାଗା, ଯେଉଁଟାକି ଆକାଶୀ ଗଛ ସବୁ ଲାଗିଛି, ବଣ ଅଛି।
ମୁଁ ବା ଜାଣିଛି ସେଠି ଜିନ୍ଦା
ଟାଇମ୍
ବଢିଲା ସଂସାର।
ଭାଇ ଭଙ୍ଗା ଭଙ୍ଗା କାମ ସେ।
ତମ ଜଗତସିଂହପୁର ଏରିଆ ଖବର କଣ କୁହ?
ଫୋନ ପକାଉ ଯିବ। ଏଇନା ମୁଁ ଏଇ ଜଷ୍ଟ ଚେମାଇକି ପଠେଇ ଗୋଟେ ପାର୍ଟି ପେମେଣ୍ଟ କଲି।
ହଁ, ଖାଲି ଚୁଙ୍ଗୁଡ଼ିଟା ଧରିକି ପଳେଇ ଆସିବି। କାଟ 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 କାଟ, ଆଉ ଗୋଟେ ଅଛି।
ଅବସ୍ଥା ଆଉ।
ସମ୍ଭାଳିବ।
ଓକେ।
ହୁଁ।
ମୁଁ କହିଲି ଆଉ ଉଠେଇବନି ନା ବୟ ଫ୍ରେଣ୍ଡ।
ମସଲା ଆଣିଛି ତା ଭିତରେ। ତେଜପତ୍ର ଆଣିଲୁନି?
ସେଇ ଆଉ।
ଇମ୍ଫାଲ।
ହଁ।
ଛାଡ଼ିଦେ ଛାଡ଼ିଦେ ଛାଡ଼ି ଦଉନୁ। ତେଜ ରହିଲା ମାନେ ଲାଗିଲା କିଏ କହୁନୁ ବାହାରିଛି ପୁରା ଫ୍ରେଶ ତେଜପତ୍ର।
ହୁଁ, ପକେଟ।
ଏ ପ୍ୟାକେଟ ବାଲା।
କେଇଟା ଆଣିଛ?
ସେତିକି
ସଞ୍ଜୟ ବି
ହେଇଯିବନି, ସେତିକି ହେଇଯିବ।
ହୁଁ।
ସବୁ ଆଇଡ଼ିଆ କରିସାରିଲାଣି ରୋଷେଇ କରି କରି। ସଞ୍ଜୟ ଫାଳେ ପୁରା
କଣ
ଆସିଲା ଯେତେବେଳେ ଖାଲି
କିନ୍ତୁ ମାନେ
ଖାଲି ବୁଲନ୍ତି ଆଉ।
ଚିକେନ ଭେଣ୍ଡା ଚିକେନ ଯାଇଥିବ କୋଉଟା ଯାଇଥିବ।
ଇଏ ତ ଏତିକି ଇଂଲିଶ ଫିଷ୍ଟ ଦେଖିଲୁ କାଇଁ ହେଲା ଛକେ ଛକରେ ସବୁ ଇଏ ଉଠିବେ। ଲାଷ୍ଟ ମିଟିଂ ହବ ବାଲଚମପୁରରେ, ମାନେ ପଟାମୁଣ୍ଡେଇ କତିରେ ଲୋକ ଉଠି ଉଠିକି ଆସିବେ। ବାଲଚମପୁରରେ ଲାଷ୍ଟ ମିଟିଂ, ଇଏ ସବୁ ଧରିକି ବଇଥିବେ କ୍ୱାଡ ଫାଡ ସବୁ ସେଇଠୁ ସେଇଭଳିଆ
ଏଇଟା ଦେଖ।
ଲାଗିଲା ଗୋଟେ ହଁ।
ଗୋଟେ ଗୋଟାଏ
ଇଏ ବା ହାଇବ୍ରିଡ, କିଛି ନା ଜଣା ପଡ଼ିବନି ପାଟିକି, ମିଠା ଲାଗିବ।
ଇଏ ହାଇବ୍ରିଡ, ଇଏ କଣ ଲାଗିବ?
ତ ତରକାରୀ କାଇଁ ଏଇ ଯୋଉ ମସଲା କାଇଁ ନାଲି ହେଲା ହଳଦିଆ?
ପଡ଼ିବନି, ଗୋଟେ ଲଙ୍କା ବଟା ହେଇଯିବ ଆଜି।
ଫଟେଇଲନି।
ଲାଭ କଣ ଆଉ?
ଲଙ୍କା ଫଟା ହୁଏ ଏଥିରେ।
ହ୍ୟାଲୋ।
କଟା ଲଙ୍କା ବାଛିଛ ତ ଖାଇବ ଏ ବ୍ରହ୍ମ ଘର ଖାଇବ। ହଁ।
ହ୍ୟାଲୋ।
ବ୍ରହ୍ମହର।
କଣ?
କହୁନୁ ସରିବ। ତୁ 9ରେ କାଟିଲେ 9ରେ ବସିବୁ, 6ରେ ବସିଲେ।
ଆରେ ମୁଁ ଚିକେନ ଖାଉନି, ଏନ୍ଜୟ କର। କଣ ମୁଁ ଚିକେନ ଖାଉଛି? ଯାତ୍ରା ଦୟା କର।
ବର୍ତ୍ତମାନ ଆମର ରୋଷେଇ ଚାଲିଛି। ତ ଆପଣ ଦେଖନ୍ତୁ ଆଜି ନୂଆ ରୋଷେଇଆ ଆମର ଓଳକଣାରୁ ଆସିଛନ୍ତି
ଆଉ ଗୋଟେ କଥା ମନେ ରଖିଥବୁ, ତୋ ମେଣ୍ଟାଲିଟି ଯଦି ଠିକ୍ ଥବ ହେଲା, ରୋଷେଇ ଯେମିତି ହେଇଥିବ ବଢ଼ିଆ ଲାଗିବ।
ରୋଷେଇଆ। ତ ଆପଣ ପୂର୍ବ ଫିଷ୍ଟରୁ କେବେ ଦେଖିନଥିବେ। ତ ପ୍ରଥମେ ତେଲ, ତାପରେ ପିଆଜ, ତାପରେ କ'ଣ ଖାଡ଼ା ମସଲା।
ଯଦି ତୁ ଆରମ୍ଭରୁ ଭାବି ଦେଇଥିବୁ ସେ ରୋଷେଇ କଲେ ଭଲ ଲାଗିବନି, ତୋତେ ସେଇ ଚିନ୍ତାଧାରାଟା ତୋ ମୁଣ୍ଡରେ ପଶିକି ରହିଯିବ।
ତ ଆଜି ନୂଆ ପଦ୍ଧତିରେ ରୋଷେଇ କରୁଛନ୍ତି, ତ କ'ଣ ଟେଷ୍ଟ ହେବ ତ ଖାଇଲେ ଝୋଳ ଜଣାପଡ଼ିବ।
ତୁ ଭାବିବୁ ନାଇଁ ରୋଷେଇଟା ଭଲ ହେଇଥିବ, ନିଶ୍ଚିତ ଭଲ ହେଇଥିବ। କଣ
ସେ ଚାଖୁଣ୍ଡା ସେଟା ଆମର।
12:45ରୁ ମସଲା ହେଇନି ଆରମ୍ଭ?
ହଁ, ବହୁତ ସମୟ ହେଲାଣି। ଓ ଖାଲି ହଁ, ପ୍ରଥମ ମସଲା ପଡ଼ିବା
ହଁ,
ହୁଁ।
ଲଙ୍କା ନିଅ, ଲଙ୍କା ନେଇ ମୁଁ
ସେ ତାର ନ ଖାଉ, ଯିଏ ତାର ନରମା ଖାଇବ ଖାଇବ ହଉଛି ଖାଇନୁ ମାଡ଼।
ପୁରେଇ ଦେଲୁନି କଣ? ସିଏ କଣ କିଏ ଖାଇବ ବସିକି?
ଲେମ୍ବୁ ପିଆଜ ଇଏ ହଉଛି।
କଥା। ଥାଉ, ସେ ଆଉ କଣ କାମ।
ପତ୍ରଟା ଖାଲି ହେଲେ ଆମେ ଖାଇବାନି।
ଛୁରୀ ଛୁରୀ।
ଭାତ କିଏ ହବ?
କୋଉ ଭାତ କହିଲ? ଇଏ ଭାତ
ସବୁଦିନ ଭାତ ଛାଡୁଛି, ନଷ୍ଟ କରୁଛି।
ନା ନା, ପାନ ଖାଇ ହବନି ବୋକା।
ରହିଲା ବା ହାତରେ ପକେଇଦବ।
ବୁଝିଲୁ ବା, ସବୁଦିନ ଭାତ ଫୋପାଡୁଛି।
ପାନ ଖାଇବ ଦାନ୍ତ ଘଣ୍ଟା
ଭାତ ଦଉନ ମତେ।
ଏଠି ରହିଲେ।
ଓ ହୋଇ, ଜାଣିପାରିଲୁ ନା କଣ? ଏତିକି ବେଳୁ ଭାଳ ହେଲୁ ଆଉ ନିଶା ହେଇଗଲାଣି ଆଉ।
ନିଶା ସକାଳୁ ଦୌଡ଼ି ଯାଉଛନ୍ତି। ସବୁଦିନ ଗୀତ ବୋଲୁଛନ୍ତି ମିଲୁ ଫାର୍ମରେ ଜିନା ଇହା ମନା ଇହା କୁକୁଡ଼ା।
କିଏ ବୋଲୁଛି?
ସରିଯାଇଛି, ତ ଘରକୁ ଯାଉଛି। ତ ଭାଇ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇ ରହୁଛି, ନମସ୍କାର।